ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମାଉସୀ ପୁଅ ଭାଇ ଫଟା କଣ୍ଠିଆ। ଆଜି ସେମିତି କିଛି ଷ୍ଟେଜ୍ ନାହିଁ ଆମ ପାଖରେ। କ'ଣ ପାଇଁ ନା ଆଜି ଆମର ଜଣେ ଅତିଥି ଅଛନ୍ତି। ସିଏ ହେଉଛନ୍ତି ଜଣେ ବିଖ୍ୟାତ ମଦୁଆ, ଯାହାକୁ ଆମେ ଭେଟ କରିବା ପାଇଁ ସେ ତ ଆସିପାରିଲେନି ଆମ ଗହଣକୁ। ବାଧ୍ୟ ହୋଇକି ଆମ କ୍ୟାମେରା ପର୍ସନକୁ ନେଇ ଆମେ ତାଙ୍କ ଘର ପାଖକୁ ଯିବାକୁ ପଡ଼ିବ। ଆଉ କିଛି ଚାରା ନାହିଁ। କ'ଣ କରିବା, ଯିବା ଦେଖିବା। ଆପଣ ବି ଦେଖନ୍ତୁ, ଆସନ୍ତୁ ଦେଖିବା। କୁକୁର ସବୁ ବାଟ ଘାଟରେ ପହଞ୍ଚରେ ବାପା, ରାସ୍ତା ନାହିଁ। ଆପଣ ଦେଖୁଛନ୍ତି, ରାସ୍ତା ଫାସ୍ତା ନାହିଁ ଏଠି। କୁଆଡ଼େ ଯିବା, କଣ ପରିସ୍ଥିତି? ଆଲୋକ ବାବୁ, ବାଟ କୋଉ ପଟରେ?
ବାଟ ତ ସେଇପଟେ ଅଛି ଆଉ।
ଆସନ୍ତୁ ଟିକେ ଦେଖିବା କଣ ହଉଛି। ଏଇ ଘରଟା ନା କଣ?
ସେଇଟା ପ୍ରାୟ ହେଇଥିବ।
ସେଇଟା ଦେଖିବା। ଏହାର ବାଟ କୋଉ ପଟରେ? ଆଲୋକ ବାବୁ, ଏଠି କଣ କୋଡି କୋଦାଳ ଏସବୁ କୋତରା ଫୋତରା ହେଇଛି?
ଗାଁ ଲୋକ ତ କହିଲେ ମଦନ ମଦୁଆ ବାବୁ ସେପଟେ ପୋଖରୀ କୂଳରେ ଅଛନ୍ତି, ତାଙ୍କର ଘର ସେଠି।
ଏଇ ତ ବଡ ପୋଖରୀ, ତୁଠ ଫୁଟ ଦିଟା ହେଇଛି।
ପୋଖରୀଟା ତ ବହୁତ ବଡ ହେଇଛି ଦେଖନ୍ତୁ।
ଏଇଟା ବୋଧେ ପଚାରିଦବା, ଆସନ୍ତୁ।
ପଚାରିଦବା, ସେ ଘରେ ଦେଖନ୍ତୁ କିଏ ଥିବେ।
ଜଣେ ଅଛନ୍ତି।
ଦେଖନ୍ତୁ, ଡାକନ୍ତୁ କାଳେ।
କଲିଂ ବେଲ ଫଲିଂ ବେଲ କିଛି ନାହିଁ। ଆଉ ଘରେ କିଏ ଅଛନ୍ତି କି? ଘରେ ଅଛନ୍ତି ତି?
କିଏ କହୁଛନ୍ତି କିଏ?
ଏଇଟା ମଦନ ବାବୁଙ୍କ ଘର କି?
ମଦନ ତ ଏଠି ଅନେକ ମଦନ ଅଛନ୍ତି, କୋଉ ମଦନ କହୁଛନ୍ତି?
ଏ ସେଇ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ମଦରେ, ପୁରା ମଦ ପିଇ ମାତାଲ ହୁଅନ୍ତି। ଗାଁ ଲୋକ କହିଲେ ଏଇଠି ତାଙ୍କ ଘର। ତାଙ୍କ ଲୋକ ମଦନ ମଦୁଆ ବୋଲି ଲାଗନ୍ତି।
ପଦାକୁ ଆସିବାକୁ ପଡିବ କି?
ଆସୁନୁ ଟିକେ ଭାଇ, ଟିକେ।
ଧର ଧର।
ସମସ୍ତେ ପଚାରିବା ପାଇଁ କି କଷ୍ଟ।
ହଁ, ଏଇଠି ଏଇଠି, ହଁ, ବାସ୍।
ସେଇଠି ବସିବୁ?
Yes.
ଓହୋ, ସେ ଯୋଉ ମଦନ ମଦୁଆ ବାବୁଙ୍କ ଘରଟା କୋଉଠି?
ମଦନ ମଦୁଆ ନା ସାର୍ଟିଫିକେଟ ଦେଖିପାରୁନ କରେ?
କାହିଁ ସାର୍ଟିଫିକେଟ କଣ?
ଓ, ସାର୍ଟିଫିକେଟ ଇଞ୍ଜିନ ଗରମରୁ ଉଲ୍ଟି ଯାଇଛି।
ଇଞ୍ଜିନ ଗରମରୁ ଓଲଟି କଣ?
Yes. ଏଟା ହଉଛି ଦେଶୀ ମଦ।
ଦେଶୀ। ବାନ୍ତି ବାନ୍ତି ହବ, ବାନ୍ତି ବାନ୍ତି ହବ ଟିକେ। ଆପଣ ମତେ କୁହନ୍ତୁ, ମଦନ ମଦୁଆ ବାବୁଙ୍କ ଘରଟା କୋଉଠି? କଣ ସାର୍ଟିଫିକେଟ ଦେଖାଉଛନ୍ତି?
ମଦନ ଏଠି ହଉଛି ମଦନ ମଦୁଆ ଘରଟା ହଉଛି ଏଇଠି। ଏଟା ତ ଦେଖିପାରୁଥିବେ, ହେଲା କି? ସାର୍ଟିଫିକେଟଟା ଇଞ୍ଜିନ ଗରମରୁ ଉଲ୍ଟି ପଡ଼ିଥିଲା, ସରି।
ଇଞ୍ଜିନ, ଓହୋ, ଲୋକ କଣ ଏଟା? ଓ, ଆପଣ ନିଜେ ମଦନ ମଦୁଆ ବାବୁ, ମଦନ ମଦୁଆ ଲୋକାଲ ଭାଟି ସାର୍ଟିଫାଏଡ। ମାନେ ଆପଣ ଲୋକାଲ ଭାଟିରୁ ସାର୍ଟିଫାଏଡ ମଦୁଆ।
ୟେସ୍।
ଏଠି ସାର୍ ଟିକେ ଚେୟାର ଫେୟାର ନାହିଁ ବସିଥାନ୍ତେ ଆପଣ।
ସେରେ।
ଆମେ ଆସିଥିଲୁ ସାର୍ ଆମ ଆଲୋକଲି ଚ୍ୟାନେଲରୁ।
ଓ, ଆଲୋକ।
ଆଲୋକଲି ଓଡ଼ିଆ ବ୍ଲଗ।
ଆଲୋକ ସେ ଯେ ମୋ ପାଖ ଦିନ ମଦ ପିଇକି ଆସୁଥିଲା, ସେଇଠି ନା ତାର ଆଲୋକ।
ସାର୍, ଲୋକଙ୍କ ଆଗରେ ମଦ ପିଇବା କଥା କହିବେ ନା? ମୁଁ ଆସିଥିଲି ପା।
ଗୋଟେ ମିନିଟର।
ଟିକେ ସାର୍, ଇଣ୍ଟରଭ୍ୟୁ ପାଇଁ ଆସିଥିଲୁ, ଟିକେ କୋଉଠି ବସିଥାନ୍ତେ।
ଇଣ୍ଟ୍ରୋ ଏ ଯାରେ କି ଇଣ୍ଟ୍ରୋ ମୋର?
ସାର୍, ସାର୍, ସାର୍।
ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ନାହିଁ। ଭଲ ଟିକେ।
ନିବିଟେ ଦେ, ନିବିଟେ ଦେ।
ନେଇ ପେଛୁ ତ ସବୁ ଅଛି, ନେଇ ପେଛୁ ତ ମଦନ ବାବୁ ରେଟେ।
ସାର୍, କୋଉଠି ବସିବା ଟିକେ?
ନିଅନ୍ତୁ।
ସାର୍, ଏମିତି ତଳେ ବସିବା? ସାର୍, ଏ ବାଜୁଛି।
କଣ କରିବା ଆଉ ମଦ।
ଆରେ, ଏପଟର ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କଣ ହେଇଗଲା କି? ଫାଟି ଫୁଟା ଗଲା କି?
କଣ ହେଇଛି ସେ ତ ମିରର ଆଗରେ ଦେଖିବାକୁ ପଡିବ।
କିଛି ନା, ଢୋକେ ମାରିଦେ।
ନା, ଥାଉ ଆପଣ, ମୁଁ ଜୋତାଟା ଖୋଲି ଦଉଛି ସାର୍।
ହଁ, ଚଳିବ, ଯେମିତି କରିବ ଚଳିବ, ଏଟା ତ ସବୁ ଚଳ।
ଆପଣ ଦେଖୁଛନ୍ତି ତ କେତେ କଷ୍ଟ
ହଁ, ଏଇଠି ତ ଆମର ପୁରା ବହୁତ କଷ୍ଟ, ଘର ତ ଏତେ କଞ୍ଜେଷ୍ଟେଡ ହେଇଛି।
ଓ, କଣ
ଠିକ ଠାକ ଅଛି।
ମଦନ ମଦୁଆ ବାବୁ।
ଏ ମଦନ ମଦୁଆ ବାବୁ ହେଲା, ମଦନ ମଦୁଆ ବାବୁ କଣ କହିବ?
ଆଜ୍ଞା, ମଦନ ମଦୁଆ ବାବୁ, ଆପଣ ଲୋକାଲ ଭାଟି ସାର୍ଟିଫାଏଡ? ଏମିତି ସାର୍ଟିଫିକେଟ ତ ଆମେ କୋଉଦିନ ଶୁଣିଲୁ। କଣ ପାଇଁ ଏମିତି ଦେଲେ ଆପଣଙ୍କୁ?
ମଦ ପିଇ ପିଇ ଯେତେବେଳେ ମୋର ହଉଛି ମାସେ ପୁରା ଏ ଭାଟି ବାଲା ଜାଣିଦେଲା ଯେ, ହେଲା କି, ଏ ଭାଟିଟାକୁ ଦିନେ ସେ ମୋର ବି ଟେକ୍ ପରେ ଟେକି ଧରିବ, ସେଥିପାଇଁ
ଇଞ୍ଜିନିୟରିଂ ଆଉ ଏଥିରେ କୋଉଠୁ ଆସିଲା?
ବି ଟେକ୍ ମାନେ ବି ଟେକ୍ ପରେ ଟେକି ଧରିବ।
ବି କି ଯେମିତି ଟେକୁଥିଲେ, ଆପଣଙ୍କୁ ସେମିତି ଟେକିକି।
ସେଇଟାକୁ ସେମିତି ମୁଁ କଣ କଲି ନା, ଟେକି ଧରିଲି, ହେଲା କି? ସେ ଜାଣିପାରିଲା ତ ମତେ ସାର୍ଟିଫିକେଟ୍ ଦେଇଛ, ସେଥିପାଇଁ ମୁଁ ନା।
ମଦନ ମଦୁଆ ଲୋକାଲ ଭାଟି ସାର୍ଟିଫାଏଡ।
ବାସ୍।
ଆଉ ଏଠି କ'ଣ କେମିତି ରହୁଛନ୍ତି? ପୋଖରୀ କୂଳରେ ଗନ୍ଧ ହଉନି? ଲୋକ ହଗୁଛନ୍ତି।
ଟେକନ୍ କମର୍ସିଆଲ ବ୍ରେକ୍ ଏମିତି କର।
କମର୍ସିଆଲ ବେଡ ମୁଁ କହିବି ନା ଆପଣ କହୁଛନ୍ତି?
ମୋ ବ୍ରେକ୍ ସାର୍, ମୁଁ କହିବି ନା, ବର୍ତ୍ତମାନ ଇଣ୍ଟରଭ୍ୟୁ କିଏ ଦେବ କାହାକୁ?
ନା, ଆପଣ ଦେବେ, ଆପଣ।
ବାସ୍, ଟିକେ।
ନା, ମୁଁ ଥାଉ, ଆପଣ ଏ ଲୋକଙ୍କ ଆଗରେ ମଦ ଫଦ ଗୁଡ଼ା ପିଉଛନ୍ତି।
এখন ନା, କଣ କରିବା, ଏମିତି ତ କାମ ଚଳୁଛି ଆଉ।
ଚାକଣା ନାହିଁ ବୋଲେ ଝାଳ ଫାଳ ଚାଟି ପକଉଛନ୍ତି।
ଏ ଲୁଣ ଏ ଆବସରଟା ପାଖରେ ଦିଶୁଛି, ସେଇଠି ତ ଲୁଣ ମାର, ଗାଧେଇକି ଆସିବ ମାନେ ଫ୍ରେଶ ହେବେ।
ଏଇଟା କ'ଣ?
ଏଟା ହଉଛି ଆରବ ସାଗରଟା।
ଆରବ ସାଗର?
ୟେସ୍, ଏଟା ହଉଛି ଆରବ ସାଗରଟା।
ଆଲୋକ ବାବୁ, ଆମେ ଏଟା ପୋଖରୀ ଦେଖିଥିଲେ।
କୋଉଟା କହୁଛନ୍ତି? ଏଇଟା?
ଏଇ ପୋଖରୀଟା ଆମେ ଦେଖିଥିଲେ।
ଏଇଟା ତ ଆମର ପୋଖରୀ।
ଏଟା ପୋଖରୀଟା ବା।
ଆପଣମାନଙ୍କୁ ଦେଖାଯିବନି, ହେଲା କି? ଢୋକ ମାରୁନାହାନ୍ତି।
ନା, ଦୁଶିଲା, ଦୁଶିଲା।
ଏଟା ଆରବ ସାଗର ଯିବ। ଦୁଶିଲା ତ।
ଦୁଶିଲା।
ଆରବ ସାଗର ନ ଦେଖାହବ ବୋଲେ ମତେ ସିଧା କହିବ, ହେଲା କି? ଏଟା ହଉଛି ଆରବ ସାଗର।
ଆରବ ସାଗର।
ୟେସ୍।
5ଟା ଖଣ୍ଡେ ମହାସାଗର ହେଇଥିବ ନା ଏଠି?
ହଁ, ଏ ଢୋକ ମାରୁନାହାନ୍ତି। ଏ ସବୁ ମିଶି ଯାଇଛି ଏଠି ସବୁ।
5ଟା ଢୋକେ ମାରିଲେ।
ଏ ଯୋଉ ତିଆରି ହେଇନି କି, ଏଟା ସବୁ ମିଶିଲା ପରେ ହିଁ ଏଟା ତିଆରି ହେଇଛି।
ଆଚ୍ଛା, ଛାଡ଼ନ୍ତୁ, ସେ ଯାହା ହେଲା ହେଲା।
ଓକେ।
ଆମେ ଯାଇଥିଲୁ ଆପଣଙ୍କ ଘରକୁ।
ୟେସ୍।
ଆପଣ ସେ ସାହିରେ ଲୋକ କହିଲେ ସିଏ ହେଠି ରହୁଛନ୍ତି। କ'ଣ ପାଇଁ ହେଠୁ ଛାଡ଼ିକି ଆସି ଏଠି ଅଛନ୍ତି? ଆପଣ ତ ବଡ଼ ଘର, ମାର୍ବଲ ଫାର୍ବଲ ପଡ଼ିଛି।
ଆକ୍ଚୁଆଲି ଯେତେବେଳେ ମଦ ପିଇବା ମୋ ଲାଇଫରେ ଷ୍ଟାର୍ଟିଂ କଲେ।
କେତେ ବର୍ଷ ତଳେ ଷ୍ଟାର୍ଟ କଲେ?
ଷ୍ଟାର୍ଟ କରିଥିଲି ମିନିମମ୍ ହେଉଛି 10 ବର୍ଷ ତଳରେ ଷ୍ଟାର୍ଟ କଲା।
10 ବର୍ଷ ମଦ ପିଇକି ଦର୍ଶକ ବନ୍ଧୁ ସେ ବଞ୍ଚିଛନ୍ତି, ଆପଣ ଦେଖନ୍ତୁ।
ତାପରେ ବି ହେଉଛି ଯେତେବେଳେ ମଦ ବର୍ଷ ବା 10 ବର୍ଷ ଷ୍ଟାର୍ଟ ହେଇଥିଲା, 10 ବର୍ଷ ତଳରେ ମଦ ପିଇବେ ଯେତେବେଳେ ସାହି ଲୋକ ଯେତେବେଳେ ଯିବା ଆସିବା କଲେ, ବହୁତ କିଛି କଲେ, ଏଟା ଆରବ ସାଗରଟା ସମସ୍ତେ ବୁଲିବା ପାଇଁ।
ଆରବ ସାଗର କଥା ଛାଡ଼ନ୍ତୁ, ସିଏ ଆମେ ପୋଖରୀ ଦେଖୁଛୁ। ଆପଣଙ୍କୁ ତ ପିଇଦେଲା ପରେ ଆରବ ସାଗର ଦୁଶୁଥିବ।
ୟେସ୍।
ଆପଣ ଗାଁ ଛାଡ଼ି କାହିଁ ଏଠି ରହିଲେ? ଆପଣ ନା ଲୋକ ବହୁତ କମ୍ପ୍ଲେନ ଆଣୁଛନ୍ତି, ଲୋକ କହିଲେ ସାହିରେ ଆପଣ।
ୟେସ୍, କମ୍ପ୍ଲେନ୍ ଯୋଉ କରୁନାହାନ୍ତି ଗାଁ ଲୋକ, ସେ ମାଲ ପିଲା ପରେ ଟିକେ ଜାଣିଥିବେ ମସ୍ତି ମଦରେ।
ମାଲ ପିଲା ପରେ ଆପଣ ଗୋଟେ ଅଲଗା ଦୁନିଆରେ ଥିବେ ଆଉ କଣ।
ସେ ବଡ ଏଠି ସେଠି ପଡିଲା ସେଦିନ ଅନ୍ନାମା, ଅନ୍ନାମା ଜାଣିଥିବେ? ଅନ୍ନାମ ମା।
ଚିହ୍ନିନି।
ହଁ, ଅନ୍ନାମ ମା, ଯେ ନାମ ତାର ନାହିଁ, ତା ମା।
ନାମ ନାହିଁ।
ୟେସ୍, ତା ନାଁ ନାହିଁ, ମାନେ ଅନ୍ନାମ।
ଅନାମ।
ଅନ୍ନାମ ତା ନାଁ।
ଦର୍ଶକ ବନ୍ଧୁ, ଅନାମ।
ୟେସ୍, ଅନ୍ନାମର ବୁଢୀ ମା।
ଅନାମର ବୁଢୀ ମା।
ଅନ୍ନାମର ବୁଢୀ ମା।
ଅନାମ ବି କହିନି।
ଅନ୍ନାମ କହେନି, ଅନ୍ନାମ କିଛି କହିବନି, ହେଲା କି? ଅନ୍ନାମର ବଡ ଜିଗର ଦୋସ୍ତ।
ଓହୋ, ଅନାମ ଆପଣ ସାଙ୍ଗ ହେଇ ପିଅନ୍ତି ବୋଧେ?
ୟେସ୍, ସେ ମୋର ପିଲାବେଳର ସାଙ୍ଗ। ସେ 5 ବର୍ଷ ହେଲାଣି ଏଥିରୁ ରିଜାଇନ୍ ଦେଇଦେଇଛି।
ମଦୁଆରୁ? ମଦ ପିଉନାହିଁ?
ନା, ପିଏ ନାହିଁ।
ମାନେ ଆପଣ ମଦୁଆ ମାନେ ବି ରେଜିଗ୍ନେସନ ଦିଅନ୍ତି?
ୟେସ୍, ତାଙ୍କର ରେଷ୍ଟୁରାଣ୍ଟ ଗୋଟେ ଥିଲା, ବାକି ସେ ତ ମିଳିବନି, କାରଣ ସେ କୁଆଡ଼େ ନେଇ ପଳଉଛନ୍ତି ପିଲାମାନେ। ଆମର ଡେରେ ତ ପ୍ରେଜେଣ୍ଟ ପଡ଼ିବ। ବାକି ଯୋଉ ଗାଁର ଯୋଉ ଲୋକ ନାହାନ୍ତି କି, ମାଇ ପିଲା ଗୁଡ଼ାକ, ସେମାନେ ଭାଷା ମାଇ ପିଲା ଗୁଡ଼ାକ, ମାଇ ପିଲା ଗୁଡ଼ାକ, ମାଇ ପିଲା କହିଲେ ଜାଣିନ କି ଯେ ସ୍ତ୍ରୀ, ତମ ଭାଷାରେ କଣ ସ୍ତ୍ରୀ ଲୋକ ଗୁଡ଼ାକ।
କି ପିଲା, କି ପିଲା? ଓ, ମାଇ ପିଲା। ମାଇ ପିଲା ମାନେ ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ ଗୁଡ଼ାକ।
ଆପଣ ଟିକେ ଭଦ୍ର ଭାଷା ବ୍ୟବହାର କରନ୍ତୁ। ମାଇ ପିଲା କଣ ସେଟା? ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ।
ନାରୀ।
ବାସ୍, ନାରୀ। ସେ ସବୁ ଚଳେ।
ଆମର ମା ସମାନ।
ଏଇ ତ ସବୁ ଏଇଠୁ ଷ୍ଟାର୍ଟ ହେଇଛି, ହେଲା କି? ସବୁର ଶେଷରେ ଏଇ, ସବୁର ମୂଳରେ ବି ଏଇ।
ସାର୍, ଆପଣ ସେ ତମ୍ବୁଟା ଟିକେ ଖସି ଯାଉଛି, ମୋ ପିଚାଟା ଟିକେ।
କିଛି ନାହିଁ। ଏବେ କଣ ଭାବିଲି ଆସୁଛି ବୋଲିକି, ଥାର୍ଡ ଲହରୀ ଗୋଟେ କଣ ଆସୁଛି, କରୋନାର ଗୋଟେ କଣ ଥାର୍ଡ ଲହରୀ ଆସୁଛି, ହେଲା କି?
କରୋନା ଥାର୍ଡ ଲହରୀ।
କରୋନା, ଏ କରୋନା, ଏ କରୋନା କଣ କରିବାର ଅଛି? କିଛି ତ କରିବାର ନାହିଁ, ଗଲେ ସେ ଯାହା କରୋନା ଗୋଟେ ଆଉଛି ଆଉ।
ସାର୍, ସେଟା ଗୋଟେ ରୋଗ।
ଗୋଟେ ମିନିଟ୍।
କୁଆଡ଼େ ଚାହୁଁଛନ୍ତି? କିଏ ଆସିଲେ କି?
ଭାବିଲେ ପଛରୁ କରୋନା ସେ ଥାର୍ଡ କ୍ଲାସ ଗୋଟେ ପଳେଇଲା ବୋଲି। କିଛି ତ ହସିବାର ନାହିଁ। କେବେ ଆସିବ କିଛି ଖବର ନାହିଁ।
ସାର୍, କରୋନା ପା ରୋଗଟା, ତା ପଛରୁ କେମିତି ଆସିବ?
ନାଇଁ, ଆଗେ ଆଗେ ଆସୁଥିଲା ଗୋଟେ କରୋନା ପଳେଇଲା, ସେ ପଛରୁ ମଝିରେ ଗୋଟେ କରୋନା ପଳେଇଲା।
ସାର୍, ଏଟା ସାର୍, କରୋନାଟା ରୋଗ, ଏଟା ଆଗରେ ପଛରେ ଆସିବ ନାହିଁ, ସେଟା ଦେହ ଭିତରେ ଆସିବ।
ଗୋଟେ ଆମେ ଜାଣିଛୁ, ସେ ଆମ ପିଲାମାନେ କୁହନ୍ତି ଯେ କରୋନା ଗୋଟେ ଆଗରେ ପଳେଇଲା, ଗୋଟେ ମଝିରେ ପଳେଇଛି। ଏବେ କରୋନା କଣ କହୁଛନ୍ତି ଥାର୍ଡ ଆସୁଛି, ମୋବାଇଲ ବୋତ ସେ ବି ପଛରୁ ଆଇବ କି ଆସିବ।
ମାନେ ଆପଣଙ୍କୁ ଲୋକ କହିଛନ୍ତି କରୋନା ଫାଷ୍ଟ ଲହର ପଳେଇଛି ଆଗରେ, ମଝି ଲହର ସାଙ୍ଗରେ ଯାଉଛି, ପଛର ଲହର ପଛରେ ଆସୁଛି।
ବାସ୍, ବାସ୍। ଫାଷ୍ଟ ଲୋଟରେ ଆସିଥିଲା କଣ, ସେ ବଡ ବଡ ଲୋକଟାଙ୍କ ପାଇଁ ଆସିଥିଲା, ଯେମିତି ମୋ ଏଜ ହେଲା କି।
ସାର୍, ଦର୍ଶକ ବନ୍ଧୁ, କରୋନା ବି ମନଦୁଃଖ କରିବଙ୍କ କଥା ଶୁଣିକି। ସାର୍, ଆପଣ ଡର ଭୟ ନାହିଁ କରୋନା ପ୍ରତି? ଆପଣ ବାହାରେ ଏମିତି ତମ୍ବୁ ମାରିକି ବସିଛନ୍ତି, ମାସ୍କ ନାହିଁ।
କିଛି ନାହିଁ। କିଛି ନାହିଁ। ମାସ୍କ କଣ? କରୋନା ନା ଶୁଣିଲେ କରୋନା ପାଇଁ କରେଇକି ପଳେଇବ, କରେଇକି ପଳେଇବ କରୋନା। ଏ ବାଟରେ, ଏ ମେନ୍ ରୋଡରେ ଦେଖୁନାହାନ୍ତି।
କାହା ନାଁ ଶୁଣିଲେ କରୋନା କରିକି ପଳେଇବ?
ନା, ଦେଖୁନା, ଦେଖା ପଡୁନି କିରେ?
ମଦନ ମଦୁଆ, ଆପଣ ନାଁ ଶୁଣିଲେ କରୋନା ପଳେଇବ?
ୟେସ୍, କରୋନା କରେ ପଳେଇବ। ଏ କରେ ରୋଡ ନାହିଁ କି ମେନ୍ ରୋଡରେ?
ଓ, ଏଇଟା ମେନ୍, ହଁ, ମେନ୍ ରୋଡ।
ଏଟା ହାଇୱେଟା, ମେନ୍ ରୋଡ ନାହିଁ।
ହାଇ।
ଜାଣିପାରୁନ ମେନ୍ ରୋଡ, ଏଟା ହାଇୱେଟା।
କ'ଣ ସାର୍, ହାଇୱା ବଡ଼ ଗାଡ଼ି ଟ୍ରକ୍।
ବାସ୍ ବାସ୍, ଏଇ ଗୋଟେ ଗଲା ବେ।
ସାର୍, ବାଇକ୍ ଟେ ଗଲା ବା।
ବାଇକ୍ ନା ରେ, ମାର ଟେପେ ମାର। ଏଟା ବାଇକ୍ ନା, ଏଟା 10 ଟଙ୍କାଟା ଗଲା ରେ, ଏପଟେ ଲାଇନ୍ ପୁଲ ଯାଉଛି।
ଥାଉ ଥାଉ ସାର୍, 10 ଟଙ୍କିଆ Sir, ଆଚ୍ଛା, ଆମେ ଆସିଥିଲୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନବା।
ବାସ୍, yes. ଇଣ୍ଟରଭ୍ୟୁ ମାନେ ଇଣ୍ଟରରେ?
ସାର୍, ମୁଁ ଟିକେ କମ୍ଫର୍ଟେବଲି ବସେ, ଭଲ ଭାବରେ ବସେ।
ଭଲ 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 ଭାବରେ, ହଁ, ବସନ୍ତୁ ବସନ୍ତୁ, ଆରାମସେ ବସନ୍ତୁ, ନହେଲେ ଗୋଡ଼େ ପଡ଼େ, ତାପରେ ପଚାରି ପାରେନି।
ନା, ସେ କ'ଣ କି ସାର୍, ସେ ଟିକେ ହଉନାହିଁ, ସେ ଖସି ଯାଉଛି ଆପଣ ସେ ତମ୍ବୁରେ।
ଖସି ଯାଉଛି କି? ଖସିବା ତ ଚାନ୍ସ ନାହିଁ, ଏଟା ହେଉଛି ମୋର।
ଆଚ୍ଛା।
ରହି ସାର୍।
ସାର୍, ଆଉ ଛାଡ଼ନ୍ତୁ, ସେ ଯାହା ହେଇଛି ହେଇଛି। ଆପଣ ବର୍ତ୍ତମାନ ଫୁଲ ନିଶାରେ ଅଛି ନା ଭୁଲ ଟାଇମରେ ବୋଧେ ପଳେଇ ଆଇଲୁ?
ନା ନା, ଏଟା ଠିକ ଟାଇମ୍। ଆପଣ ଜାଣନ୍ତି କୋଉ ଜାଗାରେ ବସିଛନ୍ତି? ଏଟା ହେଉଛି ମଦନ ମଦୁଆର ଫାଷ୍ଟ ଫ୍ଲୋର।
ମଦନ ୟାର ବି ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋର ଅଛି।
ଆପଣ ଖସି ଯିବାର କାରଣ ହେଉଛି ଗୋଟେ, କେବେ ବୋଧେ ବସିନଥିବେ ମାର୍ବଲ ଗୋଟେ, ହେଲା କି? ଏଟା ମାର୍ବଲ ଫିଟିଂ ଅଛି, ଯୋଉଟା କି ବ୍ୟାକ୍ ସାଇଡ୍ଟା, ମାନେ ବ୍ୟାକ୍ ସାଇଡ୍, ବ୍ୟାକ୍ ମାନେ ପଛ, ସେଟା ଖସି ଯାଉଛି।
ବ୍ୟାକ୍ ମାନେ ପଛ।
ୟେସ୍।
ସାର୍, ତାହେଲେ ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା।
Okay, take an commercial break ହେଲା କି?
ପୁଣି
ଇଞ୍ଜିନ୍ ଗରମ ହେଇଯାଉଛି।
ସାର୍, ଏତେ ବ୍ରେକ୍ ନା ଦର୍ଶକ ବୋର୍ ହେଇଯିବେ।
ଇଣ୍ଟରଭ୍ୟୁଟା ମୋର ନା ତମର?
ନା, ଆପଣ ନିଅନ୍ତୁ।
ଏଟା ନାଁ ଜାଣିପାରୁନ କି?
ସାର୍, ମୋର ଭୁଲ ହେଇଛି, ଆପଣ ନିଅନ୍ତୁ।
ୟେସ୍, ଚାଖଣା ବହୁତ ସୁରେ ହେଇଛି।
ସାର୍, ମୋ ଦେହରେ ମୋର ଝାଳ ଫାଳ ନାହିଁ।
ଅଲଗା ପ୍ରକାର ଟେଷ୍ଟ।
ମଦୁଆ ମଦନ ବାବୁ, ଏଇ ଯୋଉ ଲୁଙ୍ଗି ଆପଣ ପିନ୍ଧିଛନ୍ତି, ତା ତଳେ ସବୁ ଡକୁମେଣ୍ଟ ରଖୁଛନ୍ତି, ଇଏ ରଖୁଛନ୍ତି, ସେ ରଖୁଛନ୍ତି, ଦୁଃଖ ଚାପିଛନ୍ତି। ଆପଣ ତ କାହାଣୀ କହିଲେନି। ଏ ଲୁଙ୍ଗି କୋଉଠି ଆଣିଥିଲେ? ଭଲ ନୂଆ ଦେଖାଯାଉଛି।
ଆମେ ତ ସବୁ ବ୍ରହ୍ମପୁର।
ସବୁ ବ୍ରହ୍ମପୁର, ଖାଣ୍ଟି ବ୍ରହ୍ମପୁର ଜିନିଷ।
ୟେସ୍, ଗଞ୍ଜାମ ବାବା, ଭିଡ଼ିଲେ ଯେତିକି ଟାଣିଲେ ବି ସେତିକି।
ସାର୍, ଭିଡ଼ନ୍ତୁ ବା ଟାଣନ୍ତୁ, ଜିନିଷ ତ ଏକା କଥା।
ଏତିକି।
ମାନେ ଆଉ ବଢ଼ିବ ନାହିଁ?
ନା, ବଢ଼ିବାର ନା।
ଆଉ ବଢ଼ିବ ନାହିଁ?
ଚାନ୍ସ ତ ନାହିଁ।
ତଥାପି ଆପଣ ଟିକେ କହୁନାହାନ୍ତି, ଆପଣ ମଦୁଆ କେମିତି ହେଲେ, କେବେଠୁ ମଦ ପିଇଲେଣି? ଆଚ୍ଛା ମଦନ ମଦୁଆ ବାବୁ, ଆମେ ଆପଣଙ୍କ ଉପରେ ଯେଉଁ ଷ୍ଟୋରିଟି ଲେଖୁଛୁ, ମଦନରୁ ମଦୁଆ। ଆପଣ କିଛି ସମୟରୁ କହିଲେ। ଆପଣ କାହିଁକି ଏମିତି ହେଲା? ଆପଣ କାହିଁ ମଦରେ ଭାସିଲେ, ମଦକୁ ଆପଣେଇ ନେଲେ, କ'ଣ ତା ପଛର ରହସ୍ୟ?
ମୋର ଗୋଟେ ସ୍ୱପ୍ନ ଥିଲା। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଯାତ୍ରାରେ ରୋଲ୍ କରିଥିଲି।
ଆପଣ ଯାତ୍ରାରେ?
Yes.
ଯାତ୍ରା କ'ଣ ପାର୍ଟ କରୁଥିଲେ ଆପଣ?
ଯାତ୍ରାରେ ଗୋଟେ ମୋର ରୋଲ୍ ଥିଲା, ଏ ମଦ ବିଷୟରେ କହୁଛି, ଯାତ୍ରାରେ ଗୋଟେ ରୋଲ୍ ଥିଲା, ଭିଲେନ୍ ରୋଲ୍।
ଭିଲିଆନ ରୋଲ୍ କରନ୍ତି ଆପଣ?
ନେସର ଦେଖ, ଜାଣିପାରୁନ କି?
ଓହୋ, ନିଶ୍ଚୟ। ଆଉ କ'ଣ ଗୋଟେ ଡାଇଲଗ କହୁନାହାନ୍ତି ଦେଖି, ଆପଣ କ'ଣ କରୁଥିଲେ?
ଡାଇଲଗ ମୋର ଥିଲା, ମାନେ ଡିଷ୍ଟର୍ବାନ୍ସ କରିବନି, ହେଲା କି? ଯାତ୍ରାରେ ମୁଁ ପଶୁଛି, ଯାତ୍ରାରେ।
ହଉ, ମୁଁ ଡିଷ୍ଟର୍ବ କରିବିନି, ଆପଣ ଡାଇଲଗ କୁହନ୍ତୁ।
ନାଇଁ, ସାଇଟ୍ରୁ କଣ ରେ, ଯାତ୍ରାରେ ମୁଁ ବର୍ତ୍ତମାନ ପଶୁଛି।
ପଶୁଛି।
ୟେସ୍, ଯାତ୍ରାରେ ପଶୁଛି। ଇଞ୍ଜିନ୍ ଗରମ, କମର୍ସିଆଲ ବ୍ରେକ୍।
ପୁଣି ବ୍ରେକ୍, ଏତେ ବ୍ରେକ୍। ମୁଁ ସାର୍ ଚାଟିବିନି। ବାନ୍ତି ଫାନ୍ତି ହବ କି?
ନା।
ଆଲୋକ ଗୋଟେ ଲେମ୍ବୁ ଫେମ୍ବୁ ଅଛି କଣ ଦିଅନ୍ତୁନି।
ମାଲପିଆର ଗୋଟେ ଆକ୍ସନ।
ଆଜ୍ଞା, ଘର ତ ଯୋଉଠି, ଏଠି ଲେମ୍ବୁ ଫେମ୍ବୁ କିଛି ମିଳିବନି।
ଏଠି ତ କିଛି ନାହିଁ। କ'ଣ ଆଉ ବାନ୍ତି ଫାନ୍ତି କରିବେନି ନା ସାର୍?
ପାଟ ପାଟ ଆପଣଙ୍କୁ ଆସୁଛି କି ଆସୁନି?
ବନ୍ଦ ହେଇଗଲା। ସାର୍, ଆପଣ ତ ଯାତ୍ରା ଭିତରେ ପଶିଥିଲେ, କିଛି କହିଲେନି ଡାଇଲଗ ପଶି।
ଯାତ୍ରା ଡାଇଲଗ, ଯାତ୍ରା ଡାଇଲଗ ସେ ଯୋଉ ପଚାରିଥିଲେ କ'ଣଟା, ଫାଷ୍ଟ କ୍ୱେଶ୍ଚନଟା, ମଦ କାହିଁକି ପିଇଲା?
ତାପରେ ଆପଣ କହୁଥିଲେ ଆପଣ ଯାତ୍ରା ବାଟରେ ଥିଲେ, ଭିଲିଆନ ରୋଲ।
ଯାତ୍ରାରେ ଏଟା କ'ଣ ପଶିଥିଲେ।
ପଶି
ଯାତ୍ରାରେ ବର୍ତ୍ତମାନ ପଶିଥିଲେ, ହେଲା କି? ମୋର ରୋଲ୍ ଥିଲା ଗୋଟେ ଭିଲାନ ରୋଲ୍ ଥିଲା, ବହୁତ ନାମଜାତା ଭିଲାନ କଲେ ଥିଲା। ନାମଜାତା ମାନେ ଜାଣିଛ କି? High
high quality.
High quality.
High quality. ଆପଣ କହିପାରୁନାହାନ୍ତି, ମୁଁ କହିବି।
ଏଟା ହେଉଛି ଲାଗି ଯାଉଛି।
ଗୁଟୁଆ ଫୁଟୁଆ ଖାଆନ୍ତି ବୋଧେ?
ନା, ଗୁଟୁକା ନାଇଁ, ଏଟା ଯୋଉ ନାଇଁ କି ଭିତରୁ ଯୋଉ ଗ୍ୟାସଟା ଉଠୁଛି, ଏଟା ଲାଗି ଯାଉଛି।
ଲାଗି। ତ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୋର ଡାଇଲଗ ଥିଲା ଯାତ୍ରା ଭିତରେ, ଯେତେବେଳେ ପ୍ରଥମ ଯାତ୍ରା ଭିତରେ ପଶୁଥିଲି, ଯାତ୍ରା ଭିତରେ ପଶିଲେ ମୋର ପ୍ରଥମ ଡାଇଲଗ ଥିଲା, ଗଙ୍ଗା ନଦୀ କୂଳୁ ଆସି ପାପ ନ ଧୋଇ ଚାଲିଯିବୁ, ଇଏ ମଦନ ମଦୁଆ ବାଦଶାହ ହାତରୁ ବଞ୍ଚିବା ବହୁତ ବଡ଼ କଷ୍ଟ, ହେଲା କି? ଆ ଆଖରୁ ବଞ୍ଚିବାଟା ବହୁତ କଷ୍ଟ, କେବେ କାହାକୁ ଛାଡ଼େନି କି ଛାଡ଼ିବ ନାହିଁ। ଏଟା ଥିଲା ମୋର ପ୍ରଥମ। ତାପରେ ଲୋକମାନେ ଆସିଲେ।
ଦର୍ଶକ ବନ୍ଧୁ, ଏମିତି ଡାଇଲଗ କହିଲେ ଯାତ୍ରା ପେଟେ ରଖିବେ?
ନା, ବାଡ଼େଇକି ବିଦା କରିଦେ।
କେତେ ପବନ କରୁଛି।
ଆକ୍ଚୁଆଲି ମୁଁ ତ ମାଲଟା ଟିକେ ପିଇଛି ହେଉଛି, ମୋ ହିସାବରେ ତ ମୋତେ ଠିକ୍ ଠାକ୍ ଲାଗୁଛି, ତୁମକୁ କ'ଣ ଲାଗୁଛି ଜାଣିନି। ଏତେ ଲୋକ ତାଳି ମାରିକି ମାନେ ଗୋଡ଼ ବି ବାଡ଼େଇ ଦିଅନ୍ତେ।
ଗୋଡ଼ି ବାଡ଼େଇ ଦିଅନ୍ତି।
ୟେସ୍, ଦେଖୁନାହାନ୍ତି, ଗୋଡ଼କୁ ଗୋଡ଼ ବାଡ଼େଇ ଦେବେ, ଏମିତି ଭାବ ଠୋଟା ଠିକ୍।
ଆପଣ ପୁରାନ୍ତି ନୁଙ୍ଗି ଫୁଙ୍ଗି ଉଠେଇବେ।
ବେତାଳ କଥା ତ କରୁଛନ୍ତି କି ପେଟ ସାଟ ପଡୁନାହାନ୍ତି କି? ଏଟା କହିଲେ ନା କ'ଣ ଡକ୍ୟୁମେଣ୍ଟ ବକ୍ସ, ଏଟା ତ ଡକ୍ୟୁମେଣ୍ଟ ବକ୍ସ।
କ୍ଷମା କରିବେ, ଏଟା ଆପଣଙ୍କ ଡକୁମେଣ୍ଟ ବକ୍ସ।
Yes.
ତା ଭିତରେ ଆପଣ ଡକୁମେଣ୍ଟ ରଖନ୍ତି।
ଟ୍ୟାଙ୍କରୁ ଏ ଗ୍ରାଉଣ୍ଡ ଫ୍ଲୋର ସିକ୍ୟୁରିଟି ବି ଅଛନ୍ତି ଏଠି।
ସିକ୍ୟୁରିଟି ବି ଅଛନ୍ତି।
ଟାଇମ୍।
ଆଲୋକ, ଆପଣ ସିକ୍ୟୁରିଟି ଫିକ୍ୟୁରିଟି ଦେଖିଲେ? ମୁଁ ତ ଖାଲି ଦିଟା କୁକୁର ଦେଖିଲି ଏଠି।
ଟାଇମ୍।
ଆଉ ସେ କୁକୁର ତାଙ୍କର ସିକ୍ୟୁରିଟି ପ୍ରାୟ ଆଉ।
କହିବନି ସିକ୍ୟୁରିଟି, ସେ ହେଉଛି ସିକ୍ୟୁରିଟି। ଚାରିଟା ଗୋଡ଼, ଦି ଗୋଡ଼କୁ ରଖିଲେ ସେମାନେ ମତେ ଧୋକା ଦେଇଦେଲେ। ସେଇ ମଦ ବିଷୟରେ ନେଇକି ଆଜି ମୁଁ ମଦ ପିଉଛି। ଦୁନିଆଟା ସାରା ମତେ ଧୋକା ଦେଇଦେଲେ।
କଣ ହେଲା ଆପଣଙ୍କ ସହିତ? ଧୋକା କାହିଁ ମିଳିଲା, କଣ ପାଇଁ ଭାବୁଛନ୍ତି?
ଧୋକା ହେଲା, ମୁଁ ଯେତେବେଳେ ଯାତ୍ରା ପଟରେ ବାହାରିଲି
ଆପଣ ପଶିଥିଲେ?
ବାସ୍।
ତାପରେ ବାହାରି ଆସିଲେ?
ଫେରେ ବାହାରିଲି।
ଓ, ଏମିତି ବାହାରିଲେ?
ୟେସ୍, ପଶିଥିଲି ଫେରେ।
ଏମିତି ପଶିଲେ?
Yes.
ଏମିତି ବାହାରିଲେ?
ବାହାରେ ପଡ଼ିଲି। ଗାଁରେ ଯେତେବେଳେ ଆସିଲି, ଦୁନିଆ ଲୋକ ଦୁନିଆ କଥା ମତେ କହିଲେ, ସେ ଯାତ୍ରାରେ ଥିଲା ବଜାରରେ ପାଲଟି ହେଲା, ବେପାର ପାଲଟି ହେଲା, କେତେ କ'ଣ କହିଲେ। ଏଥିରେ ଟିକେ ଗୋଟେ ମାଲଟେ ବେଲା ଟିକେ ଛୋଟ ମାଲଟେ ଟିକେ ମାରିବାର ଥିଲା, ସ୍କ୍ରିପ୍ଟରେ ମାରିଦେଲି। ଗାଁରେ ବାର ଲୋକ ବାର କଥା କହିଲେ, ସେ ମାଇ ପିଲା ଗୁଡ଼ାକ କେତେ କଥା କହିଲେ। ସେଟା କ'ଣ କହୁଥିଲା ଆପଣ ବସରେ?
ସ୍ତ୍ରୀ ଲୋକ।
ସ୍ତ୍ରୀ ମାନେ ସ୍ତ୍ରୀ।
ଇଏ
ଠିକ ଅଛି।
ସ୍ତ୍ରୀ, ହଉ ହେଲା, ଆପଣ ସ୍ତ୍ରୀ ଲୋକ।
ଇନ୍ଧନ ଗରମ ହେବା ଉପରେ ହେଲାଣି।
ନା, ଆଉ ଗରମ କରନ୍ତୁନି, ଆପଣ ସାରି ଦିଅନ୍ତୁ।
ହଉଛି ସେଟା ସ୍ତ୍ରୀ ଲୋକ ଯେତେବେଳେ କହିଲେ, ବାର ଲୋକ ବାର କଥା କହିଲେ, ମୋତେ ବହୁତ ଧିକ୍କାର ଲାଗିଲା। ଲାଷ୍ଟକୁ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ପଳେଇଲେ। ପୁଅ ମୋର ଥିଲା ଏମିତି ଏତେ ବଡ଼ଟା, ମାପିବାକୁ ତ ଟେପ୍ ନାହିଁ ମୋ ପାଖରେ, ଏତେ ବଡ଼ଟା ଥିଲା। ସେ କହିଲା, ବାପା ବର୍ବାଦ ହେଇଗଲେ, ଆଙ୍କ ପାଇଁ ଆମ ଇଜ୍ଜତ ମୋ ସବୁ ଚାଲିଗଲା। ସ୍ତ୍ରୀ ବି ତାପରେ ଛାଡ଼ିକି ପଳେଇଗଲା।
ମାନେ କା ବାପ ଘରୁ ପଳେଇଲା, କା ସାଙ୍ଗରେ ପଳେଇଲେ?
ନାଇଁ, ସେ ତା ବାପ ଘରୁ ପଳେଇଲା, ଡିଭୋର୍ସ ଦେଇକି ଆଉ କୁଆଡ଼େ ଛାଡ଼ି ଦିଅ। ମଦନ ମଦୁଆ ଆଗେ ଥିଲା ମଦନ ବାବୁ, ମଦନ ବାବୁରୁ ମଦୁଆ କେମିତି ହେଲା?
ମୋର ତ କୋଶ୍ଚିନ୍ ସେଇଠି ଥିଲା, ଆପଣ ସେଇଠି ରହିଯାଉଛନ୍ତି, ଆଗକୁ
ନାଇଁ, ସେଠି ବଢୁଛି ନା ଆଗକୁ। ବଢୁଛି ନା।
ବଢନ୍ତୁ।
ୟେସ୍, ଯେତେବେଳେ ଗାଳି ଫାଳି ସବୁ କଲେ, ଆପଣଙ୍କୁ ବାଧିଲା। ତାପରେ ମୁଁ ଭାବିଲି ନାଇଁ, ଘର ମୋ ପାଇଁ ଠିକ୍ ନାହିଁ। ଘର ତ ପୁଅ ନାହିଁ, ସ୍ତ୍ରୀ ନାହିଁ, ଛୁଆ ପିଲା ନାହିଁ, କିଛି ନାହିଁ। ଘର ମୋ ପାଇଁ ଠିକ୍ ନାହିଁ, ପଳେଇ ଆସିଲି। ତାପରେ ଏଇଠି ଯୋଉ ଏ ଯୋଉ ଆରବ ସାଗର।
ଏଇଟା ଆରବ ସାଗର।
ୟେସ୍, ତାପରେ ଏଠି ସାଙ୍ଗେ ସାଙ୍ଗେ ରାତାରାତି ମାଇଣ୍ଡ ସେଟିଂ, ବିଲ୍ଡିଂ ଷ୍ଟାର୍ଟ।
ଏଇଟା ଆପଣ ଫାଷ୍ଟ?
ମଦନ ବାବୁ, ମଦନ ମଦୁଆ ଫାଷ୍ଟ ଫ୍ଲୋର।
ମଦନ ମଦୁଆ ଫାଷ୍ଟ ଫ୍ଲୋର।
ୟେସ୍, ଏବେ ଯୋଉ ଯାଇଥିଲା କଣଟି ସିଡ଼ସିଡ଼ା ଯୋଉ ଯାଇନଥିଲା, ସିଡ଼ସିଡ଼ା ଗୋଟେ ତୋଫାନ ଯାଇଥିଲା, ସେ ସିଡ଼ସିଡ଼ା ତୋଫାନରେ ସରକିନା ଉଡ଼ି ଯାଇଛି ବୋର୍ଡଟା।
ଆପଣ କହୁଥିଲେ, ରହିଗଲେ କାହିଁକି ମଦନ ମଦୁଆ ବାବୁ? କୁହନ୍ତୁ, ଆପଣ ଷ୍ଟୋରିଟା ପୁରା କମ୍ପ୍ଲିଟ୍ କରିଦିଅନ୍ତୁ।
ସେଇଠୁ ତଳେ ବାହାରିଲି, ଗାଁରେ ଗାଁ ଲୋକ ବହୁତ କଥା କହିଲେ, ହେଲା କି। ତାରପରେ ଏ ଯୋଉ ଏତେ ବଡ଼ ଥିଲା, ହେଲା କି।
ଏତେ ବଡ଼?
ଏଇଟା ଖମ୍ବା ନୁହଁ, ଏଇଟା ଥିଲା ପୁଅ।
ମୁଁ କହିବି, ଆପଣ କୁହନ୍ତୁ, ରହିଯାଉଛନ୍ତି ମଝିରେ ମଝିରେ।
ଟାଇମ୍ କମର୍ସିଆଲ ବ୍ରେକ୍ ବୋଲରେ ଇଞ୍ଜିନ୍ କରୁମ, ହେଲା କି।
ମଦନ ମଦୁଆ ବାବୁ ତିନିଥର ବ୍ରେକ୍ ନେଲେଣି।
କିଛି ବ୍ରେକ୍ ନାହିଁ, ଏତକ ମଝିରେ ମଝିରେ ଚାଲିବ ଆଉ ନଚାଲିବ ହବନି।
ଦିଏ, ନିଅନ୍ତୁ ନିଅନ୍ତୁ। ଭଗବାନ। ମୁଁ ସେ ହାତ ବାଦ ଦେମିନି ଚାଟିବାକୁ।
ଚାଖଣା ବି ନାହିଁ, ଏଇଟା ତ ଦେଶୀ ଚାଖଣା ହେଲା କି।
ସେ କାନ୍ଥ ବାଟ ଚାଟନ୍ତୁ, ମତେ ଚାଟନ୍ତୁ।
ହଁ, ଏବେ ପଚାର, କଣ ପଚାର?
ଆପଣ ରହିଗଲେ, କଣ କେମିତି ହେଲା ମଦ ପିଇ?
ହଁ, ଏ ମଦ ପାଇଁ ଏ ଯୋଉ ଏଡ଼ିକିଟା ନଥିଲା କି, ସେଟା ଖମ୍ବା ନୁହଁ, ସେଟା ହଉଛି ପୁଅ।
ଓ, ପୁଅଟା ଏଠି।
ଏଇ ମଦ ପାଇଁ ପୁଅ ଛାଡ଼ିକି ପଳେଇଲା।
ପୁଅ ପଳେଇଲା।
ଏ ମଦ ପାଇଁ ସ୍ତ୍ରୀ ବି ଛାଡ଼ିକି ପଳେଇଲା।
ପଳେଇଲା।
ଏଇ ମଦ ପାଇଁ ମୋର ଯେତିକି ପ୍ରପର୍ଟି ଥିଲା ସବୁ ମୁଁ ବର୍ବାଦ କରିଦେଇଛି, ହେଲା କି।
ବର୍ବାଦ କରିଦେଲେ।
ଗାଁ ଲୋକ ଗଲେ, ସାଙ୍ଗ ଗଲେ, ସମ୍ମାନ ଫମ୍ମାନ ସବୁ ମୋର ହାନି ହେଇଗଲା, ହେଲା କି। କିଛି ବି ବାକି ଆଉ ନାହିଁ। ଶେଷରେ ଆସିକି ମୁଁ ଏଇଠି ଏଇ ଆରବ ସାଗର କୂଳରେ।
ଆରବ ସାଗର କୂଳ।
ୟେସ୍, ମଦନ ମଦୁଆ ଫାଷ୍ଟ ଫ୍ଲୋର।
ଏଇଟା ମଦନ ମଦୁଆ ଫାଷ୍ଟ ଫ୍ଲୋର, ଏଇ ତମ୍ବୁ।
ମଦନ ମଦୁଆର ଫାଷ୍ଟ ଫ୍ଲୋର। ଏ ତମ୍ବୁର ନା, ମଦନ ମଦୁଆର ଫାଷ୍ଟ ଫ୍ଲୋର। ପଢିପାରୁନ, ପାଠ ପାଠ ବି କିଛି ନାହିଁ। କେଡା ଆସ ଇଣ୍ଟରଭ୍ୟୁ ନେବା ପାଇଁ? ପାଠ ପାଠ କିଛି ନାହିଁ, ଇଣ୍ଟରଭ୍ୟୁ ଆସ କେଡା ନେବା ପାଇଁ। ବହୁତ ବଢିଆ କଥା ବାସୁଛି।
ଗନ୍ଧଉଛି।
କେବେ ଟିପେ ଟିପେ ମାରିଦିଅ।
ନା, ଆପଣ
ଏ ଗନ୍ଧେଇ ହଉନି, ଏଟା ହଉଛି ମେଡିସିନ, ହେଲା କି। ସେ ପରିସ୍ଥିତିରେ ଆସିଲେ, ତମେ ପରିସ୍ଥିତିରେ ଆସିଲେ, ପରିସ୍ଥିତି ନୁହଁ, ପରିସ୍ଥିତିରେ ଆସିଲେ।
ପରିସ୍ଥିତିରେ ଆସିଲେ।
ପରିସ୍ଥିତି, ସେ ପରିସ୍ଥିତି କି ଭଲ ପରିସ୍ଥିତି ସେଇଟା ଆସିଲେ ତାର ଭିତରେ
ପରସ୍ତ୍ରୀ ନୁହେଁ, ଏଇଟା ପରିସ୍ଥିତି।
ପରିସ୍ଥିତିରେ ସେଟା ଗଲାଣି ସବୁ। ଏଟା ପରିସ୍ଥିତିରେ ପଡ଼ିଲେ ଏମିତି ବି ଆପଣ ବି ହେଇଯିବେ, ହେଲା, ଓକେ।
ଆପଣ ଏତେ ସବୁ କଥା କହିଲେ।
ୟେସ୍।
ଆପଣ ମଦ ପିଇକି ଆପଣଙ୍କ ସ୍ତ୍ରୀ ଗଲା।
ୟେସ୍।
ସେଟା କ'ଣ ଆଉ ଗୋଟେ କ'ଣ କହିଥିଲେ, ମାଇପ ଗଲା।
ୟେସ୍।
ଛୁଆ।
ମାଇପ ନୁହଁ, ସ୍ତ୍ରୀ।
ସ୍ତ୍ରୀ।
ହଁ।
ଆପଣଙ୍କ ସେ ଯୋଉ ଗଲା।
ଏଟା ଏଟା ଥିଲା, ଏଟା ହେଇଯାଇଛି ଏବେ। ସେ ପଳେଇଛି।
ସିଏ ବି ପଳେଇଛି।
ସାଙ୍ଗସାଥି ଗଲେ।
ଧନ ସମ୍ପତ୍ତି, ବାପା ମା ଗଲେ।
ସବୁ ଗଲା।
ଆପଣ ଏଇଠି ଫାଷ୍ଟ ଫ୍ଲୋର କରି ରହିଛନ୍ତି।
ଆଉ ମୋ ସହିତ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ତା ନାଁ କଣ କହିଥିଲି? ସିଡ଼ସିଡ଼ା।
ସିଡ଼ସିଡ଼ା।
ୟେସ୍।
ସିଏ ବି ଗଲା।
ତା ନାଁ ବାତ୍ୟା ଯେଠାମରେ ଆସିଥିଲା, ସେ ବି ତା ନାଁକୁ ଚେଞ୍ଜ କରିଦେଇଥିଲା।
ସିଏ ବି ଗଲା।
ୟେସ୍, ସିଏ ଯାଇକି କୋଉଠି ଟପରେ ପହଞ୍ଚିଲେଣି। ଏ ଶଳା ମଦନ ମଦୁଆ ଆଜି ସେଇ ବେସମେଣ୍ଟରେ ମ୍ୟାରିଗୋଲ୍ଡରେ ପଡ଼ିଛି।
ସେ ଟପରେ ପହଞ୍ଚିଲେଣି, ଆପଣ ମେରିଗୋଲ୍ଡରେ ଅଛନ୍ତି।
ବେସମେଣ୍ଟ ମ୍ୟାରିଗୋଲ୍ଡରେ ପଡ଼ିଛି, ମୁଁ କେବେ ପହଞ୍ଚି ପାରିଲିନି।
ଆପଣ ଉପରକୁ ମାନେ ଉନ୍ନତି କରିପାରିଲେ ନାହିଁ।
ଶେଷରେ ଯାହା ପାଇଁ ମୁଁ ପ୍ରସିଦ୍ଧ, ସେ ମୋ ମଦ ଭାଟି ବି ଗଲା।
ମଦ ଭାଟି ବି ଗଲା। ଆପଣ ତ ମଦ ଭାଟିର ସାର୍ଟିଫାଏଡ ମଦୁଆ, ଆପଣ ଓଲଟି ପଡ଼ିଛି।
ଇଞ୍ଜିନ୍ ଗରମ ହେଇଯାଇଛି ଟିକେ ଆଜ୍ଞା।
ପୁଣି ଥଣ୍ଡା କରିବେନି ତ?
ଏଇଟା ଇଞ୍ଜିନ୍।
ସେଟା ହଉନି।
ହବ, ଏଇଟା ଇଞ୍ଜିନ୍ ଗରମ ପଡ଼ୁଛି, ଆଉ ଗରମ କରିବେନି। ଶେଷରେ କାମ ପଚାରିବାକୁ ଚାହୁଁଛନ୍ତି ଗୋଟେ ଇଣ୍ଟରେଷ୍ଟ।
ଆପଣ ଆମ ଲୋକଙ୍କୁ କ'ଣ କହିବେ, ଆମ ଦର୍ଶକ ବନ୍ଧୁ ଜନସାଧାରଣଙ୍କୁ କ'ଣ?
ଏଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ମଦ କେହି ପିଅ ନା। ମୁଁ ଆଶା କରୁନି ଯେ ଦୁନିଆରୁ କିଏ ଏଭଳିଆ ମଦନ ମଦୁଆ ପରେ ଜନ୍ମ ନଉ। ମଦନ ଓନ୍ଲି ୱାନ୍ ପିସ୍ ମଦୁଆ। ଓକେ, ମୁଁ ଆଶା କରୁଛି କେହି ଆଉ ଜନ୍ମ ନ ନିଅନ୍ତୁ, ମୋ ଉପରେ ମଦୁଆ ହେଇକି ବର୍ବାଦ ନ ହୁଅନ୍ତୁ। ହେଲା କି? ଏଇ ଭାଟି ପାଇଁ ପ୍ରସ୍ତୁତ ଦିନ ଥିଲି, ଭାଟିକି ବର୍ବାଦ କଲି, ମଦନ ମଦୁଆ ସାଜିଗଲି।
ତାପରେ ନିଜେ ବର୍ବାଦ ହେଇଗଲେ।
ତାପରେ ମୁଁ ନିଜେ ବର୍ବାଦ ହେଇଗଲି। ଚାହୁଁନି ମୋ ଉପରେ ଆଉ କିଏ ବର୍ବାଦ ହଉ। ବାସ୍, ଏତିକି ମୋର ଅନୁରୋଧ, ବାସ୍ ଜୀବନ।
ଦର୍ଶକ ବନ୍ଧୁ, ଆପଣ ତ ମଦନ ମଦୁଆ ବାବୁଙ୍କ ଅନୁରୋଧ ଶୁଣିଲେ। ଆଶା କରେ ଆପଣ ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ। ମଦ ନିଶା ତାଠୁ ଦୂରେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭଲ ଜୀବନ ଜିଇପାରିବେ। ସାର୍, ତାହେଲେ ଆମେ ଆଜିର ଇଣ୍ଟରଭ୍ୟୁ ଶେଷ କରିବା ନା ଆଉ କିଛି?
ଏତେ ଯାମ୍, ଭାଟି ଟାଇମ୍ ହେଲାଣି, ଭାଟିକି ଯିବି।
ଆପଣ ପୁଣି ଆପଣ ସୁଧୁରିବେନି ଜମାରୁ। ପୁଣି ସେଇ ଭାଟି। ଏତେ କଥା କହିଲେ, ଜୀବନ ନାଶ ହେଲା ଆପଣଙ୍କର, ମାନେ ବର୍ବାଦ ହେଇଗଲେ।
ମଦ ପିଇ ପିଇ ମଦନ ମଦୁଆର ଜୀବନ ଶେଷ। ମଦ ପିଇଲେ ପିଲାମାନେ ହବ ଜୀବନ ନାଶ।
ବହୁତ ବଢ଼ିଆ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣ ଭଲ କଥା ସିଏ କହିଲେ। ମଦୁଆ ହେଲା ପରେ ବହୁତ ଶିକ୍ଷା ଦେଲେ। ଆଶା କରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ତା ସାଙ୍ଗରେ ସେୟାର ମଧ୍ୟ କରିବେ।